ରହିଯାଅ, ରହିଯାଅ।
ସେ ଆଉ କେନେ ମିଶି ପାରବେ?
ହଁ।
ଦୁଃଖରେ କୋଉ ବର ପିଲା ବାହା ହେଇଗଲା। ହେବା ନନା ଆଡ଼େ
ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ବଡ଼ ପିଲା ପକେଇଦେଲା ଆମର।
ପାଟିଟା ପୋଛି ଦିଅ ଟର୍କିସରେ।
ପାନ କାହିଁକି କହିଲ?
ଆଲୋକ କର୍ଣ୍ଣ, ଚୂଡ଼ାପୁଡ଼ରୁ ଆସିଥିନୁ।
କେନ୍ ଗାଁକୁ ଆଇଛ?
ସଞ୍ଜାମୁରା। ହେମାମୁରା।
ହେମାମୁରା।
ହୁଁ।
ବୋଇଲେ କାଣା କାଣା ସବୁ ଧରିକି ଆଇଥିଲ ତମର ବରାତି ଫରାତି? କାଣା କାଣା ଧରିକି ଆଇଥିଲ ଆଜିଥର?
ବସ୍, ଡିଜେ ଧରିକି, ସବୁଟା ଧରିକି ଆଇଥିଲୁ।
ହଁ।
ଲେକିନ୍ ଟ୍ରେନ୍ ପ୍ରୋବ୍ଲେମ୍ ଲାଗି ବୋଲି ଚାଲ।
ଡ୍ରେନ୍ ପାଣି?
ହଁ, ଡ୍ରେନ୍ ପାନି ଲାଗି ବୋଲି ହେଥିପାଇଁ ତ।
ରାସ୍ତା ଆସି ନାଇଁ ପାରିଲ?
ହଁ।
କେନ୍ତା ଆଇଲ?
ଚାଲି ଚାଲି ଆଉଛୁ।
ଚାଲି ଚାଲି ଆଇଲ?
ହଁ।
ବୋଇଲେ ଟ୍ରେନ୍ ଟ୍ରାକ୍ କେନ୍ତା ନାଇଁ? ତମେ କାଣା କାଣା ସବୁ ଧରି କରି ଆସିଥିଲ ବରାତି ବାହାଘର ଲାଗି?
ଡିଜେ ଫିଜେ ସବୁ ଧରିକି ଆଇଥିଲୁ ଆଜ୍ଞା। ରାସ୍ତା ପ୍ରୋବ୍ଲେମ୍ ଲାଗି ବୋଲି ଏମିତି ଚାଲି ଚାଲି ଆଉଛୁ, ଏମିତି ଅସୁବିଧା ହେଲା ଯେ।
ବୋଇଲେ ମାନେ ବହୁତ ଖର୍ଚ୍ଚା କରିଥିଲ କାଣା?
ହଁ, ବହୁତ ଖର୍ଚ୍ଚା କରିଥିଲୁ।
ବ୍ୟାଣ୍ଡ ପାର୍ଟି ବି ଆଣିଥିଲ?
ହଁ।
ଡିଜେ ଆଣିଥିଲି।
ବୋଇଲେ ଦୁଃଖ ନାଇଁ ଲାଗବାର?
ଦୁଃଖ ତ ବହୁତ ଲାଗୁଛି ଆଜ୍ଞା।
କାଣା ଦୁଃଖ ଲାଗୁଛି?
ମତେ
ଏମିତି ଦେଖିକି, ପ୍ରୋବ୍ଲେମ୍ ଦେଖିକି।
ନାଇଁ, ଚାଲି ଚାଲି ଆଇଲ?
ହଁ, ଚାଲି ଚାଲିକି ଆଇଲୁ।
ନହେଲେ କେମିତି ଆଇଥାଇତ? ରାସ୍ତା ଯଦି ଠିକ ନାଇଁ ବୋଇଲେ କେମିତି ଆଇଥାଇତ?
ବସିକି ଗାଡ଼ିରେ।
ଗାଡ଼ିରେ ଆଇଥାଇତ?
ହୁଁ।
ବୋଇଲେ ଏଇଟା କାହାର ଭୁଲ ହେଲା? ରେଲୱେ ବିଭାଗ?
ହଁ, ରେଲୱେ ବିଭାଗ।
ହଁ, ରେଲୱେର ବିଭାଗ।
ରେଲୱେର ବିଭାଗ ହେଲା।
ଅସୁବିଧା ଲାଗି?
ହଁ।
ବୋଇଲେ ତମର ଆଜି ବର୍ଷ ମାନେ ଗୋଟେ ଜୀବନର ଗୋଟେ ବାହାଘରଟା ପୁରା ନଷ୍ଟ ହେଇଗଲା।
ଖର୍ଚ୍ଚ।
ହଁ।
ମୋ ନାଁ ହଉଛି ପୁରନ୍ଦର କର୍ଣ୍ଣ, ମୋ ପୁଅ ନାଁ ହଉଛି ଆଲୋକ କର୍ଣ୍ଣ। ଚୁରାପୁଡ଼ୁକ।
ତମେ ଗାଁ?
ଚୁରାପୁଡ଼ୁକ ଆମ ଘର।
ବୋଇଲେ ଏଇଟା କାହିଁ ଆସିଥିଲ, କାଣା କହ ତ ଟିକେ।
ମୋ ପୁଅକୁ ବାହା କରେଇ ଆଣିଥିଲୁ ଆମର ହେମାମୁରା। ହେମାମୁରାରେ ଏମିତି ରାସ୍ତାଘାଟ ପୁରା ଅସୁବିଧା ଅଛି ଯେ ଆମ ଡିଜେ ଫିଜେ ବସ୍ନୁ ତ ଦୁସରା ଗାଡ଼ି କିଛି ଆସି ନାଇଁ ପାରିଲା।
କେନେ ରହିଲା?
ରେଲୱେ ଆର ପଟେ ଗାଡ଼ି ରହିଲା ସବୁ।
କେନ୍ତା ଆଇଲ ତମେ?
ଆମେ ପୁରା ଆନୁ ଚାଲି ଚାଲି ପାସ୍ କରିକି 2 କିଲୋମିଟର ବାଗରି ଚାଲିକି ଆଇଲୁ ଯେ ଆଙ୍କୁ ଟିକେ ବାଧଲା ଆଜ୍ଞା।
କାଦୁଅ ପଚ ପଚ।
ହଁ, କାଦୁ ପୁରା ଦେଖୁଛ ଆଜ୍ଞା, କେନ୍ତା ସବୁ ପୁରା କ୍ଲିୟର ବି ରାସ୍ତାଘାଟ କିଛି ନାଇଁ କରବାକ।
ବଡ଼ ପିଲାକେ କେନ୍ତା ଆନଲ?
ବଡ଼ ପିଲାକେ ଫିର ଆମେ ପୁରା ସୁବିଧାରେ ଚଲେଇ ଚଲେଇକିରି ଆଣିଲୁ। ଏମିତିଟା ଆମକୁ ବହୁତ ଦୁଃଖ ଲାଗଲା।
କାଣା କାଣା ଧରିକି ଆଇଥିଲ ବରାତି?
ବରାତି ଆଜ୍ଞା ପୁରା ବସ୍ ଆଣିଥିଲୁ, ଦୁଇଟା ବସ୍ ଆଣିଛୁ, ବୋଲେରୋ ଦୁଇଟା ଆଉ ଡିଜେ ଗାଡ଼ି ଆଇଥିଲା, ସବୁ ଆସିଥିଲା। ରାସ୍ତା ଡେଗବା ଲାଗି ଆମକୁ ସୁବିଧା ନାଇଁ ମିଳିଲା। ଆଉ ଏମିତି ଗାଁ ମାନଙ୍କୁ ଯଦି ସୁବିଧା ଆଜ୍ଞା ଟିକେ ରାସ୍ତା ଟିକେ ନାଇଁ କରିପାରବା।
ରେଲୱେ ବାଲାର ଭୁଲ ଲାଗି ତମର ଆଜି ଖର୍ଚ୍ଚା ବର୍ବାଦ।
ଆମ ରେଲୱେ ବାଲା ଲାଗି ବୋଲିକି ସବୁ ଭୁଲ ହେଲା।
ଖର୍ଚ୍ଚା ବର୍ବାଦ ହେଇଗଲା।
ହଁ, ଖର୍ଚ୍ଚ ଆମର ଏତେ ଏତେ ଟଙ୍କା ଦେଇକି ଲାଭ କିଛି ନାହିଁ।
କେନ୍ତା ନାଚିଥାଇ ତ ନାଇଲେ?
ନାଚି ଥାଇତେ ପିଲାମାନେ ଯଦି ଆମର ପିଲାମାନେ ଯଦି ଝିଅ ଘରକେ ଆସିଲେ କେନ୍ତା ନାଚନ୍ ଯେ ଆପଣ ମାନେ ବି ଜାଣିପାରୁଥିବେ। ଆଉ ସେ କଥାଟା ଆମେ ହେଥିଲାଗି କହୁଛୁ, ବହୁତ ଦୁଃଖ ତ। ଆଉ କାଣା, ଏତେ ଏତେ ଟଙ୍କା ପାଣିରେ ଛିନିଗଲା।
ପାଣିରେ ପୁରା ବର୍ବାଦ ହେଇଗଲା।
ପାଣିରେ ସବୁ ଗଲା, ମିଟିରେ ମିଶିଗଲା।
ରେଲୱେ ରାସ୍ତା ନାଇଁ ବନାଲା ଯେ।
ଆଉ ଏଇ ରାସ୍ତାଘାଟ ବି ସୁବିଧା କରିଦଉଁ ଏଇ ଗାଁ ମାନକେ। ଆଉର୍ କ୍ଷତିପୂରଣ ତ ଆଜ୍ଞା ତମକେ ମାଗଲେ ଦେଇ ନାଇଁ ପାରନ୍। ଆଉର୍ ତମେ ଇରକ ସବୁ ସୁବିଧା କଲେ ଆର୍ ଦୁସରା ଦିନ ଆଉ ଗୋଟେ ବାହାଘର ହେଲେ ଫିର୍ ସେ ବି କେନ୍ସି ଦିନ ଅସୁବିଧା ନାଇଁ ପାଇବା ଦରକାର।
ଯେଉଁଟାକି କାମଟା ସମ୍ପୂର୍ଣ୍ଣ ହେଇନାହିଁ। ସେଇଟା ଗୋଟେ ଫାଟକ ଥିଲା, ଯେଉଁଟାକି ଯିବା ଆସିବା ଲୋକମାନେ କରୁଥିଲେ। ସେଇଟା କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ଫାଟକଟା ବନ୍ଦ କରିଦିଆଗଲା, ଯାହାଫଳରେ କି।
ଏ ଯେଉଁ ଜାଗାରେ ଆଜି ଅସୁବିଧାଟା ହେଇଛି, ସେ ଜାଗାରେ ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ଯେଉଁଟାକି ଆଜି ଓଭରବ୍ରିଜ୍ ତଳର ଜଳ ନିଷ୍କାସନ ବ୍ୟବସ୍ଥା ନାହିଁ।
ଓଭରବ୍ରିଜ୍ ତଳେ
ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏପଟେ ଯିଏ ଆସୁଛି ବି ଆଜ୍ଞା ଯାଇପାରୁନାହିଁ। ଗୋଟେ ବରଯାତ୍ରୀ ଆସୁଥିଲା, ମୁଁ ଏବେ ନିଜେ ଦେଖିଛି, ସେ ବି ମଧ୍ୟ ତାର ଗାଡ଼ି ଅଲଗା ଜାଗାରେ ରହିଲା, ସେ ବି ଆସିପାରିଲାନି, ଚାଲି ଚାଲି ଗଲେ।
ଚାଲି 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 ଗଲା।
ତାପରେ ଦେଖ, ମୁଁ ନିଜେ ତ ଉପସ୍ଥିତ ରହିଛି, ଲୋକମାନେ କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ତ ଆଜ୍ଞା, ଏଭଳି ଗୋଟେ ରେଲୱେ ବିଭାଗର ଗୋଟେ ଅବହେଳା, ୟାକୁ ନେଇକି ଆଗାମୀ ଦିନରେ ଆନ୍ଦୋଳନ ଏ ଅଞ୍ଚଳ ବାଲା କରିବେ କି ନାହିଁ ଯେହେତୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଏଇ ତ ସମସ୍ୟା ନେଇକି ବର୍ତ୍ତମାନ ମୁଁ କିଛି ସମୟ ଆଗରୁ ସମ୍ବଲପୁର ଜିଲ୍ଲାପାଳକୁ ମୁଁ ଜଣେଇଛି। ଯଦି କିଛି ତାର ପ୍ରତିକାର ନ କରାଯାଏ, ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲିକି ମଧ୍ୟ ଚେତାବନୀ ଦେଉଛନ୍ତି।
ବାଧ୍ୟ।